ଚାଲ।
ବଡ଼ ଅଜବ ଲୋକ। ମୋ ହାତ ଖୋଲିକି ଯାଇଥିଲେ ଅସୁବିଧା କ'ଣ ହେଇଥାନ୍ତା? ଏସବୁ କ'ଣ?
ଦେଖିପାରୁନୁ? ସ୍ପ୍ରେ ବୋଟଲ।
କିନ୍ତୁ ଏସବୁ କ'ଣ ହବ?
ୟା ଭିତରେ ଲଙ୍କା ପାଣି ଭର୍ତ୍ତି କରି ନେବାକୁ ହେବ। ସେ ବଦମାସ ଦୁଇଟାଙ୍କୁ ମୋତେ ଜିଅନ୍ତା ଧରିବାକୁ ହେବ। ମୋତେ ସେମାନଙ୍କ ପାଖରୁ କଥା ଆଦାୟ କରିବାର ଅଛି। ଡ୍ୟାଡ଼କୁ କିଡ଼ନାପ୍ କରିବା ପାଇଁ ସେମାନଙ୍କୁ କିଏ ପଠେଇଛି ସେ କଥା ଜାଣିବାର ଅଛି। ଆରେ, କ'ଣ ହେଲା ତୋର? ଚୁପଚାପ ବସ୍, ମୋତେ ମୋ କାମ କରିବାକୁ ଦେ। ଓହୋ, ଆରେ କ'ଣ କହିବାକୁ ଚାହୁଁଛୁ? ତୋ ପାଟି କ'ଣ ସିଲେଇ ହେଇଛି? ଆଁ, କଥା କହିପାରୁନୁ?
ରୁଦ୍ର, ତମ ପଛକୁ ଦେଖ। ନାଇଁ।
ମୁଁ ଜାଣିଥିଲି ତୁ ଏଠି ନିଶ୍ଚୟ ହିରୋଗିରି ଦେଖେଇବୁ, ସେଇଥିପାଇଁ ତ ମୁଁ ଚେକ୍ କରିବା ପାଇଁ ଆସିଥିଲି। ଏଇ ଉଠ, ବସ୍ ଏ ଚେୟାରରେ ବସ୍, ବସ୍ ଚେୟାରରେ ବସ୍।
ରୁଦ୍ର।
ହାତ ତଳୁ କର। ମୋ ସାଙ୍ଗରେ ଚାଲବାଜି ଜାଣିନୁ ତୁ ଆମକୁ, ସିଧା ତତେ ଉପରେ ପହଞ୍ଚେଇ ଦେବି। ତୋ ଭାଗ୍ୟ ଭଲ କାହାର ଆମେ କିଛି କ୍ଷତି କରିନୁ, ନହେଲେ ଗୁଳି ମାରିବାକୁ ଆମକୁ 2 ସେକେଣ୍ଡ ବି ଲାଗିବନି। ଏଇ ଶୁଣ, ଆଉ ଯଦି ଟିକେ ଏପଟ ସେପଟ ହିରୋଗିରି ଦେଖାଉ ତାହେଲେ ସିଧା ଭେଜା ଉଡ଼େଇ ଦେବି।
ନାଇଁ, ପ୍ଲିଜ ତାଙ୍କର କିଛି କରନି। ପ୍ଲିଜ ତାଙ୍କୁ ଛାଡ଼ିଦିଅ, ପ୍ଲିଜ।
ତାହେଲେ ବୁଝେଇଦେ ତାକୁ, ବେଶୀ ଫଡ଼ଫଡ଼ ହବା ପାଇଁ ଚେଷ୍ଟା କରିବନି। ଯଦି ଫଡ଼ଫଡ଼ ହବ ତାହେଲେ ଅଯୋଧ୍ୟାରେ ତମ ସମସ୍ତଙ୍କର ଜୀବନ ଯିବ।
ଆରେ, ସିଏ ପଛରୁ ଆସୁଥିଲା ବୋଲି ତୁ କହିପାରିଲୁନି?
ମୁଁ ତ ତମକୁ କହୁଥିଲି।
କ'ଣ କହୁଥିଲୁ? କ'ଣ ସି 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 ଏଇଆ କହୁଥିଲୁ? ୟାର ମାନେ ମୁଁ କ'ଣ ବୁଝିବି? କ'ଣ ବୁଝିବି ମୋତେ କହ, କ'ଣ ବୁଝିବି?
ତମର ତ ବୁଝିଯିବା କଥା ନା। ମୁଁ ତମକୁ ସତର୍କ କରୁଛି, ଆହୁରି ତମେ ମତେ ଗାଳି ଦଉଛ।
ଆରେ, ସେ ପଛରୁ ଆସୁଥିଲା ବୋଲି ତୁ କହିପାରିଲୁନି ମୋତେ?
ଆରେ, ମୁଁ ତ ତମକୁ କହୁଥିଲି ନା।
କହୁଥିଲୁ? କେମିତି କହୁଥିଲୁ? ଆଁ, ଆରେ ତୁ କି ଭଳିଆ କହୁଥିଲୁ ଯେ ମୁଁ ବୁଝିପାରିଲିନି।
ତମ ମୁଣ୍ଡରେ କ'ଣ ପୋକ ଚଢ଼ିଛି? ତମେ ଏହା ମାନେ ବୁଝିପାରୁନ?
ଆରେ, ଏମିତି କିଏ ସତର୍କ କରାଏ? ଯଦି ତୋର ସତର୍କ କରାଇବାର ଥିଲା ତାହେଲେ କହିଥାନ୍ତୁ ରୁଦ୍ର ଗୁଣ୍ଡା।
ସେଇଟା ତ ମୁଁ ତମକୁ ସବୁବେଳେ କୁହେ, ରୁଦ୍ର ଗୁଣ୍ଡା।
କେବଳ ଜି ସାର୍ଥକରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।